ଡନସନାଡ଼ିହି ଠାରେ ଶିଶୁ ସୁରକ୍ଷା ଖୋଲାମଞ୍ଚ ସଭା। ଆଜି କୁଚିଣ୍ଡା ବ୍ଲକ ଅନ୍ତର୍ଗତ ତେଲି ତିଲେଇମାଳ ଗ୍ରାମ ପଞ୍ଚାୟତର ଡନସନାଡ଼ିହି ଗ୍ରାମରେ ଚାଇଲ୍ଡ ଲାଇନ୍ ସବ୍ ସେଣ୍ଟର କୁଚିଣ୍ଡା ପକ୍ଷରୁ ଶିଶୁ ସୁରକ୍ଷା ସମ୍ପର୍କିତ ଖୋଲାମଞ୍ଚ ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷା ସୁଷମା ଭଇଁସା, ସମ୍ମାନୀୟ ଅତିଥି ଭାବେ ଆଶାକର୍ମୀ ସୁରେଖା ବଙ୍କରା, ବିଦ୍ୟାଳୟ ଶିକ୍ଷୟିତ୍ରୀ ତୁଳସୀ ମାରେଇ, ସିଆର୍ପି ପ୍ରମିଳା ବାଙ୍କର ଯୋଗଦାନ କରିଥିଲେ। ଉକ୍ତ ଖୋଲାମଞ୍ଚ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ବିଷୟରେ ଚାଇଲ୍ଡ ଲାଇନ୍ କର୍ମୀ ଶ୍ୱେତାଙ୍ଗିନୀ ବାରିକ ସୂଚନା ପ୍ରଦାନ କରିଥିଲେ। ଶିଶୁଭିତ୍ତିକ ସରକାରୀ ସୁରକ୍ଷା ଯୋଜନା, ନିରାଶ୍ରୟ ଶିଶୁଙ୍କ ଥଇଥାନ ସମ୍ବନ୍ଧରେ ଏ ଗ୍ରାମରେ ଥିବା ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଶିଶୁମାନଙ୍କ ସମ୍ବନ୍ଧରେ ଆଲୋଚନା ପରେ ଡନସନାଡ଼ିହି ଗ୍ରାମର ବିଦ୍ୟାଳୟର ପାଣି ପିଇବା ଉପଯୁକ୍ତ ନୁହେଁ, ଏହି ପାଣିକୁ ସଞ୍ଚୟ କରି ରଖିଲେ ତାହା କାଦୁଅ ପାଣି ଭଳି ଦେଖାଯାଇଥାଏ ବୋଲି ସିଆର୍ପି ପ୍ରମିଳା ବାଙ୍କର ଜଣାଇଥିଲେ। ସେହିପରି ଡିହିମାଳ ପଡ଼ାର ରାସ୍ତାର ମରାମତି ଆବଶ୍ୟକ ଥିବାର ଜଣାଇଥିଲେ। ଏହି ସମସ୍ୟା ଗୁଡ଼ିକ ସମ୍ପୃକ୍ତ ବିଭାଗୀୟମାନଙ୍କୁ ଜଣାଇ ଏହାର ବିହିତ ପ୍ରତିକାର କରାଯିବାକୁ ଖୋଲାମଞ୍ଚରେ ଆଲୋଚନା କରାଗଲା। ଏହି କାର୍ଯ୍ୟକ୍ରମରେ ଗ୍ରାମର ଚାରିଟି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା ଉପସ୍ଥିତ ରହିଥିଲେ ଏବଂ ଟିମ୍ ମେମ୍ବର ନାମିନୀ ହେମ୍ବ୍ରମ ସହଯୋଗ କରିଥିଲେ। ଜମନକିରାରୁ ଅକ୍ଷୟ ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।